Hello guys, this is Lina's vlog. ଆପଣମାନଙ୍କୁ ଆଜି ମୁଁ ରେନ୍ ଲିଲି ଦେଖାଉଛି, ଯେଉଁଟାକି ନର୍ମାଲି ରେନ୍ ସରିଲା ପରେ ପରେ ହୁଏ, ମାନେ ବର୍ଷା ଦିନ ଯିବା ପରେ ପରେ। କିନ୍ତୁ ମୋର ବହୁତ ସୌଭାଗ୍ୟ, ବର୍ତ୍ତମାନ ୱିଣ୍ଟର ସିଜନରେ ବି ମୋର ରେନ୍ ଲିଲି ହେଇଛି। ଆପଣମାନେ ଦେଖିପାରୁଛନ୍ତି ପିଙ୍କ କଲର୍, ବହୁତ ସୁଇଟ୍ କଲର୍। ୟାର ଡିଫରେଣ୍ଟ କଲର୍ ବି ଅଛି, ୟେଲୋଠୁ ନେଇକିନା 4-5ଟି କଲର୍ ଅଛି। ମୁଁ ଲଗେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋର ହେଇନି। ବାକି କେବଳ ପିଙ୍କଟା ହିଁ ଦେଖାହେଉଛି। ଆଉ ଏଇଟା ବି ବହୁତ ବ୍ୟୁଟିଫୁଲ୍ ଲାଗୁଛି। ତିନିଟା ଚାରିଟା ହେଇଛି ଦେଖନ୍ତୁ, ଆଉ ଗୋଟେ କଢ଼ ବି ଦୁଇଟା ଆସିଛି, ନେକ୍ସଟ ଫୁଟିବ। ଆଉ ରେନ୍ ଲିଲିଟା ଦେଖିବାକୁ ବହୁତ ହି ସୁନ୍ଦର। ଜଷ୍ଟ ସମର, ମାନେ ଲେଟ୍ ସମରରେ ହୁଏ, ୱିଣ୍ଟର ଆରମ୍ଭ ହେଲା ବେଳକୁ ହୁଏ। ବଟ୍ ଏବେ ବୋଧହୁଏ ଯେହେତୁ ବର୍ଷା ହେଇଥିଲା ସେଇଥିପାଇଁ ହେଇଯାଇଥିବ କି କ'ଣ, କିନ୍ତୁ ବହୁତ ବ୍ୟୁଟିଫୁଲ୍ ଆପଣମାନେ ଦେଖିପାରୁଛନ୍ତି। ଆଉ ୟା ପତ୍ରଟି ଜଷ୍ଟ ଘାସ ଗଛ ଭଳିଆ ହିଁ ଦେଖାଯାଏ, କିନ୍ତୁ ଏଇଟା ଗୋଟିଏ ଯଦି ଆପଣ ବଲ୍ବ ଲଗାଇବେ ସେ ମେଞ୍ଚାଏ ହେଇଯିବ। ମୁଁ ଗୋଟିଏ ହିଁ ଆଣିଥିଲି। ଆଉ ଆପଣ ଦେଖନ୍ତୁ, ପୁରା ପଟ୍ଟି ଗୋଟେ 30 ସେଣ୍ଟିମିଟର ଗୋଟେ ପଟ୍ଟା ପୁରା ଫିଲ୍ଅପ୍ ହେଇଯାଇଛି। ବହୁତ ବ୍ୟୁଟିଫୁଲ୍ ଲାଗେ ଏ ଫୁଲଟି ଯେତେବେଳେ ଫୁଟେ। ଏଟ୍ ଏ ଟାଇମ୍ 5ଟା 6ଟା ଫୁଲ ଫୁଟିବ, ଆଉ 2-3 ଦିନ ବି ରହେ। ବହୁତ ବ୍ୟୁଟିଫୁଲ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ନିଶ୍ଚୟ ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ନେଇ ଆସିବି। Thank you, thank you for watching.